ସରକାରୀ ସହାୟତା ଅପେକ୍ଷାରେ ପକ୍ଷାଘାତ ରୋଗୀ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ହରଭଙ୍ଗା ଗ୍ରାମର 57 ବର୍ଷୀୟ ଲାଇଫ୍ ସାହୁ। ପରିବାର କହିଲେ ଲାଇଫ୍ ଓ ତାଙ୍କର ସ୍ତ୍ରୀ କଇଁ ସାହୁ। ଘରେ ସନ୍ତାନ ସନ୍ତତି କେହି ନାହାନ୍ତି। ଆଜିକୁ ପ୍ରାୟ 5 ବର୍ଷ ହୋଇଗଲାଣି ଲାଇଫ୍ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ଦିନ କାଟୁଛନ୍ତି। ଘରେ ଯାହା ବି ସମ୍ବଳ ଥିଲା, ତାହା ଲାଇଫ୍ଙ୍କ ଚିକିତ୍ସା ପାଇଁ ସବୁ ସାରି ଦେଇଥିବା କହିଛନ୍ତି ଗରିବ ଅସହାୟ ପରିବାର ଲୋକେ। ତଥାପି ଲାଇଫ୍ଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିବା ଯୋଗୁଁ ଚିନ୍ତାରେ ପଡ଼ିଯାଇଛନ୍ତି ତାଙ୍କର ସ୍ତ୍ରୀ। କାରଣ ରୋଜଗାର କରି ପରିବାର ପ୍ରତିପୋଷଣ କରିବାରେ ସେ ଥିଲେ ଏକମାତ୍ର ବ୍ୟକ୍ତି। ତଥାପି ପରିବାର ଚଳାଇବା ପାଇଁ ତାଙ୍କ ପତ୍ନୀ କଇଁ ସାହୁ ନିଜ କଷ୍ଟକୁ ଭୁଲି ପର ଘରେ ମୂଲ ଲାଗି ଯାହା ଦୁଇ ପଇସା ରୋଜଗାର କରନ୍ତି, ତାହା ଦିନକର ଦୁଇ ବେଳର ଖର୍ଚ୍ଚ ପାଇଁ ନିଅଣ୍ଟ ହୋଇଯାଇଥାଏ। ତେବେ ଗରିବ ଅସହାୟ ପରିବାରକୁ ସାହାଯ୍ୟ କରିବା ପାଇଁ ପଞ୍ଚାୟତର ସମସ୍ତ ସରକାରୀ ବାବୁମାନଙ୍କ ଆଗରେ ଯେତେ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ତାଙ୍କର ସ୍ତ୍ରୀ କଇଁ ସାହୁ।
କଇଁ ସାହୁ, ହରଭଙ୍ଗା। ପାରାଲିସ୍ ହେଇଯାଇଛେ, ଖାଇବାର ପିଇବାର କିଛି ନାଇଁ ମୋର୍ ସ୍ୱାମୀ।
କେତେ ବର୍ଷ ହେଲାନ ପାରାଲିସିସ୍ ହେଇଛି?
5 ବରଷ ହେଲାନ।
ତମେ କାହାକି ଇ ଉପରେ ଜନାଲନ?
ସମସ୍ତଙ୍କୁ କହିଲୁନ, କିଏ ଭତ୍ତା କରେଇନି ଦେବା।
ଭତ୍ତା ଭୁତି ବି ନାଇଁ?
ନାଇଁ, କିଛି ନି।
କେନ୍ତା କରି ଚଲୁଛ ଇହାଦେ?
ହେନ୍ତା ଆଗରୁ ଛେଲ୍ ଛୁଲା ରଖିଥିଲୁ, କରି କୁରା କରି ଖାଉଥିଲୁ, ଇହାଦେ କିଛି ନି।
ହଁ, ମୁଁ ଗ୍ରାମ ପଞ୍ଚାୟତ କଲେଜ ଲଛିପୁରରେ ଲେକ୍ଚରର୍ ଅଛେଁ ଆଉ ଇ ହରଭଙ୍ଗାରୁ ଅପ୍ ଡାଉନ୍ କରୁଛେଁ, ହରଭଙ୍ଗାରେ ରହୁଛେଁ। ଇ କାଣା କି ଏମାନଙ୍କର ଦୁଇଟା ମାଇଝି ମନୁଷ୍, ଏମାନଙ୍କର ପୁଅ ଝିଅ କିଛି ନି। ଇଏ 5 ବରଷ ହେଲାନ ପାରାଲିସିସ୍ରେ ପଡ଼ିକିରି ଅର୍ଥଜନିତ ଅଭାବ ଲାଗି ବହୁତ ଦୁଃଖ ଅନଟନ ବାହାରି ପାଇଛନ୍। ବେଲେ କାଣା କି ଯେତେବେଳେ ମୋର୍ ଦୃଷ୍ଟିଗୋଚର ହେଲା, ଇ ତାଙ୍କର ଭତ୍ତାନୁ ଆରମ୍ଭ କରିକିରି ସବୁ କର୍ବାର୍ ଲାଗି ପ୍ରସ୍ତୁତ ଥିଲି, କିନ୍ତୁ ବୟସ ନି ହେବାର୍। ତାପରେ ଇ ତାଙ୍କୁ ମଟର ଗାଡ଼ି ଆରେଞ୍ଜ କରିକିରି ନେବାର୍ଟା ଯେହେତୁ ସବୁ ସ୍ଥାଣୁ ପାଲଟି ଯାଇଛି, ତାଙ୍କର ଶରୀରଟା ନେବାର୍ ଲାଗି ଅସମ୍ଭବ ହେଇ ପଡ଼ବାରୁ ମୁଁ ଏଇଟା ଆପଣଙ୍କୁ ଏଇଟା ଟିଭି ମିଡ଼ିଆକେ ଜଣାଲି। ତାମାନେ କିଛି ଆର୍ଥିକ ସାହାଯ୍ୟ ପାଇଲେ ଧନ୍ୟ ହେମି ବୋଲିକିରି। କୌଣସି ଆଡ଼ୁ କିଛି ନି ପାଇପାରବାର୍ ଉପରେ, ଭତ୍ତା ନାଇଁ, ଘର ନାଇଁ, କିଛି ନାଇଁ ତାମାନେ।
ବଲାଙ୍ଗୀର ଜିଲ୍ଲା ଆଗଲପୁର ମହେଶ କରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।